ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଉ ଗୋଟିଏ ନୂଆ ଭିଡ଼ିଓ ମୁଁ ଆଜି ନେଇକରି ଆସିଛି।
ବର୍ତ୍ତମାନ ମୁଁ ପହଞ୍ଚିଛି ମୟୂରଭଞ୍ଜର ଯଶୀପୁର ବ୍ଲକ ଦୁରଦୁରା ଗାଁରେ। ଏଠି ଗୋଟିଏ ଦେଖନ୍ତୁ, ଏଇଟା ହେଲା ହନୁମାନ ମନ୍ଦିର। ତ ଆମେ ଦେଖୁଛୁ ବର୍ତ୍ତମାନ କ୍ରେକ୍ କେମିତି ହେଲା। ଏଗୁଡ଼ା ସବୁଆଡ଼େ ଫାଟି ଫୁଟା ଯାଇଛି, କ୍ରେକ୍ ହେଇଯାଇଛି। ଦେଖନ୍ତୁ, ମନ୍ଦିରଟି କ୍ରେକ୍ କେମିତି ହେଲା ସେଇଟା ଆମେ ଦେଖୁଛୁ। ଏଇ ଏପଟେ ବି ଦେଖନ୍ତୁ, ଏପଟେ କ୍ରାକ୍ ହେଇଯାଇଛି ଆଉ ଏପଟେ ବି କ୍ରାକ୍ ହେଇଯାଇଛି। ଦେଖନ୍ତୁ ତ ହେଲା କେମିତି ଆମେ ଦେଖୁଛୁ ଟିକେ। କୋଉ ଇଟାରେ ଜୁଡ଼େଇ ହେଇଥିଲା, ଆମେ ତାକୁ ଭଲ କରିକି ଭିତରଟା ଭାଙ୍ଗିକିରି ଦେଖିବା କୋଉ ଇଟାରେ ଜୁଡ଼େଇ ହେଇଥିଲା। ଏ ହେଉଛନ୍ତି ମୋର ସହଯୋଗୀ ସୁଜିତ କୁମାର, ମୋ ସହିତ ଆସିଛନ୍ତି। ଦେଖିବା ଉପରେ କୋଉ ଇଟାରେ ଜୁଡ଼େଇ ହେଇଥିଲା, ଭିତରଟା କେମିତି ଫାଟିଲା କାହିଁକି ସେ ଦେଖିବା ଟିକେ। ଦେଖନ୍ତୁ, ଏଇଟା ହେଉଛି ପ୍ଲାୟର୍ସ କଳା ଇଟା। ବର୍ତ୍ତମାନ ଗାଁ ଗହଳିରେ ଯେଉଁ ଜୁଡ଼େଇ ହେଉଛି କଳା ଇଟାରେ, ସେଇଟାର ସବୁବେଳେ ପ୍ରୋବ୍ଲେମ୍ ବାହାରୁଛି। ଦେଖନ୍ତୁ, ଏଇଟା କଳା ଇଟା। ଦେଖିବା, ମୁଁ ଟିକେ ଉପରକୁ ଯାଇକି ଦେଖେ ଅବସ୍ଥା କ'ଣ ଅଛି, ଦେଖିବା କ'ଣ ହେଇଛି। ତ ସବୁଆଡ଼େ କ୍ରେକ୍ ହେଇଛି, ଏହା କାହିଁକି, କାରଣ କ'ଣ? ଦେଖନ୍ତୁ, ଗୋଟିଏ ଏଇଟା ଗଛ ବାହାରିଲା, ଏଇଟା ହେଉଛି ଜଡ଼ି ଗଛ। ଏଟା ଆଉ ଗୋଟିଏ ଗଛ ବାହାରିଲା, ଏଇଟା ହେଉଛି ବର ଗଛ। ଦେଖନ୍ତୁ, ଗଛ ଆପଣଙ୍କର କାନ୍ଥରେ କିମ୍ବା ଘରେ କିମ୍ବା ମନ୍ଦିରରେ ଯେକୌଣସି ଗଛ ବାହାରିଲେ ସିଏ ଆମର ଶତ୍ରୁ ହେଇଯାଏ। ସେ ଯେବେ ବି ଦେଖିବେ ଗଛ ବାହାରିଥିବାର, ତାକୁ ଉପାଡ଼ିକି ଫିଙ୍ଗି ଦିଅନ୍ତୁ। ଆମେ ବର୍ତ୍ତମାନ ସବୁଆଡ଼େ ଭାଙ୍ଗି ଦେଇଛୁ, ତାକୁ ପୁରା ଭାଙ୍ଗି ଦେଇକିରି ଆମେ ଚିପିଂ କରିଦେଉଛୁ ଟିକେ। ତାପରେ ନୂଆ ଜୁଡ଼େଇ ଆଉଥରେ ଆରମ୍ଭ କରିବା। କାରଣ ଜୁଡ଼େଇଟା ଆରମ୍ଭ କରିଦେଇଛୁ ବର୍ତ୍ତମାନ ଆମେ ତାକୁ। ଆମେ ବର୍ତ୍ତମାନ ସେ ମାଟି ଇଟାରେ, ନାଲି ଇଟାରେ ଆମେ ଜୁଡ଼େଇ କରିବା। ଦେଖନ୍ତୁ, ନାଲି ଇଟାରେ ମୁଁ ଜୁଡ଼େଇ କରୁଛି। ଜୁଡ଼େଇ ଷ୍ଟାର୍ଟିଂ ହେଇଯାଇଛି ଆମର। ଦେଖୁଥାଉ, ଉପରେ ଗୋଟିଏ ଢଳେଇ ପକାଇଦେବା ଆମେ, 2-2.5 ଇଞ୍ଚର ଗୋଟେ ଢଳେଇ ପକାଇଦେବା। ତାପରେ ବେଟର କାଟିବା ପାଇଁ ସେଟା ସୁବିଧା ହେବ। ସେଥିପାଇଁ ଆମେ ଜାଲି ପକାଇକିରି ଆମେ ଗୋଟେ ଢଳେଇ ପକାଇଦେଲୁ। ତାପରେ ବେଟର ଜୁଡ଼େଇ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ବେଟର ଜୁଡ଼େଇ କରି ସାରିଲା ପରେ ତାପରେ ଉପର କାମଟା କରିବା। ଦେଖନ୍ତୁ, ଆମର ହେଲ୍ପର ସ୍ଲାଇନ୍ ଦ୍ୱାରା ପାଣି ଦେଉଛନ୍ତି। ତ ତଳଟା ଟିକେ କାଟି କାଟି ମୁଁ ଡିଜାଇନ୍ କରୁଛି। ଦେଖନ୍ତୁ, ଡିଜାଇନ୍ ବହୁତ ସୂକ୍ଷ୍ମ ଜିନିଷ, ତାକୁ କାଟି କାଟି ଡିଜାଇନ୍ କଲା ଟିକେ ମେହନତ କରିବା ପାଇଁ ପଡ଼ିଥାଏ। ତା ଉପରଟା ମୁଁ ଟିକେ ଗୁଡ଼ା ପାଣି ମାରିକି ତାକୁ ଉପରଟା ବର୍ତ୍ତମାନ କଳସ ବସେଇବା। ଏ ବସି ସାରିଲାଣି, କଳସଟା ମୁଁ ବସେଇଦେଲି। ଗଦା କାମ ଟିକେ ଆରମ୍ଭ କରିଦେଇଛି। ସାମ୍ନା ପଟଟା ଟିକେ ପାଣି ସ୍ପ୍ରେ ମାରିଦେବା। ତାପରେ ଏ ଫୁଲ କାଟିବାର କାମ ଷ୍ଟାର୍ଟିଂ ହେଇଯାଇଛି। ଟିକେ ମେହନତ କରିବା ପାଇଁ ପଡ଼େ। ସରିଯାଇଛି, ବର୍ତ୍ତମାନ କଲର କାମ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଗୋଟେ ପଟ କଲର ହେଇଯାଇଛି ଆଉ କଲର ବାଲା ଦୁଇ ଜଣଙ୍କୁ ଡକା ହେଇଛି, ସେମାନେ କଲର ମାରୁଛନ୍ତି। ଯିଏ ବି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ଆଉ ଭିଡ଼ିଓ ଦେଖିଲା ସାରିବା ପରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କାମଟି କେମିତି ହେଇଛି। ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ମୋର ସବସ୍କ୍ରାଇବର ମାନଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ। କାମ କେମିତି ହେଇଛି ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ନମସ୍କାର,